ଜୟ ମା ସମଲେଇ। ସମସ୍ତଙ୍କୁ ମୋର୍ ଜୁହାର ଆଉ ସ୍ୱାଗତ ଅଛେ ମୋର୍ ଚ୍ୟାନେଲ୍ ସୁଭଦ୍ରା ଜ୍ଞାନ ବ୍ଲଗ୍କେ। ଆଉ ଯେନ୍ ମାନେ ଏଛେନ୍ ତକ୍ ମୋର୍ ବ୍ଲଗ୍ରେ ନୂଆ ଅଛନ୍, ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚୟ କରବେ। ଆଉ ଆଜକା ଇଟା ଦେଖୁନ୍, ବନଉଛେଁ ଇଲିଶ୍ ମାଛର ଝାଲ୍। ଇଟା ମୋର୍ ଓଡ଼ିଶାରେ ମାନେ ବହୁତ ଫେମସ୍ ଅଛେ। ଦେଖୁନ୍, ଇଟା ଇଲିଶ୍ ମାଛ୍ ଏ, ଏଥି ଏଖେନ୍ ହଲ୍ଦି ପକାଲୁ ଆମେ। ଏଇଟା ହଲ୍ଦି ପକାଲୁ। ଆମର ଏଇଟା ଓଡ଼ିଶାର ଫେମସ୍ ଡିଶ୍, ମାନେ ବହୁତ ଲୋକ୍ ପସନ୍ଦ କରସନ୍, ଓଡ଼ିଆ ମାନେ ସମସ୍ତେ ପସନ୍ଦ କରସନ୍। ଏଇଟା ହଲ୍ଦି ପକାଲେ, ଏଇଟା ମାଛ୍ କେନ୍ତା ପିସ୍ ପିସ୍ କାଟିକରି ହଲ୍ଦି ପକେଇଛନ୍। ଅଧା କିଲୋ ମାଛ୍ ଏଇଟା। ଏଇଟା ଫିର୍ ଏଇଟା ନୁନ୍ ପକାଲେ, ଅଧା କିଲୋ ମାଛ୍ ଏଇଟା। ଆଦେ କଢ଼େଇ ଗରମ ହବାର୍କେ ଛାଡ଼ିଦେଲୁ। ତେଲଟା ଗରମ ହବା। ଆଜ ଦେଖ, ଏଇଟା ତେଲ ପୁରା ଗରମ ହେଇଗଲାନ, ପୁରା ହିଟ୍ ହେଇଗଲାନ ହେଲା। ଆଦେ ଏଇଟା ମାଛ୍ ପକା ହେଲା। ଆଉ ଇ ମାଛ୍କେ ନା ମାନେ ବେଶୀ ପୁରା ଖୁଡ଼ଖୁଡ଼ କରିକିରି ନି ଭାଜବ। ଇଟା ହାଲକା ଖାଲି ପକାବ, 2 ମିନିଟ୍ ଖାଲି ଏପଟ ସେପଟ କରବ ଆଉ ବହରେଇ ନବ। ଆଉ ଇ ମାଛ୍କେ ତ, ଇଲିଶ୍ ମାଛ୍ ଆକ୍ଚୁଆଲି କଞ୍ଚା ହିଁ ରାନ୍ଧସନ୍, ପୁରା ଫ୍ରାଏ ନି କରନ୍। ଦେଖ, ଏଇଟା କେନ୍ତା ହଉଛେ ଯେ ଦେଖ, ଜାନିପାରବ ତମେ। ସଫ୍ଟ ସଫ୍ଟ ରହେବା, କଞ୍ଚା କଞ୍ଚା ରହେବା, ହେନ୍ତି ବାହାର କରିଦେବ। ଦେଖ, ଦେଖିଲେ ତମେ ଜାନିପାରବ। ଦେଖ। ମୋର୍ ଭିଡ଼ିଓକେ ସାଙ୍ଗମାନେ ସବୁ ଦେଖୁଛନ୍, ବାକି ସବସ୍କ୍ରାଇବ୍ ନି କରବା, ଟିକେ ସବସ୍କ୍ରାଇବ୍ କରିଦେବ ସାଙ୍ଗମାନେ, ରିକ୍ୱେଷ୍ଟ କରୁଛେଁ। ଦେଖ, ମାଛ କେନ୍ତା ଇଟା ଉଲ୍ଟାଲୁ ହେଲା, ଇଟା ଉଲ୍ଟାଲୁ, ଗୁଟେ ପଟେ ଇଟା ଉଲ୍ଟାଲୁ। ଦେଖ କେନ୍ତା ଟିକେ କଞ୍ଚା କଞ୍ଚା ଅଛେ। ଆଉ ଇଲିଶ୍ ମାଛରେ ଦେଖ ବାହାରସି, ତେଲ୍ ବାହାରସି। ଦେଖ କେନ୍ତା ବାହାରୁଛି ଯେ ଦେଖ। ଆଦେ ବାହାର କରାହେଲା ଦେଖ। ଆଦେ ଇଟା ମାଛ୍ ଝାଲ୍ ଲାଗି ଇଟା ମସଲା ଏ। ଟମାଟର ରଖିଛୁଁ ଯୁଡ଼େ, ଧନିଆ ପତର୍ ଟିକେ କାଟିକି ରଖିଛୁଁ। ଏଇଟା ଲେସୁନ୍ ଅଛେ, 15-20 କୁଲା ଲେସୁନ୍ ଅଛେ, ଆଉ ଅଦା 2 କୁଲ ଅଛେ, ଆଉ ସୁରଷୋ 2-3 ଚାମଚ ଅଛେ ହେଲା। ଆଉ ଏଇଟା ଜିରା, ପିଆଜ ବି ଦବ ତାକେ। ଆଉ ସବୁକେ ଏନ୍ତା ପେଷ୍ଟ କରିଦବ, ଏନ୍ତା ଦେଖ, ସବୁକେ ଗ୍ରାଇଣ୍ଡର କରିଦବ, ଏନ୍ତା ଗ୍ରାଇଣ୍ଡ ହେଇଯିବା। ତାପରେ ମିର୍ଚା ଦେ ଦୁଇଟା ଅଛେ, ଲେସୁନ୍ ଅଛେ 15-20ଟା, ଗୁଟା ଲେସୁନ୍ ଏଇଟା। ଆଦେ ମସଲା ବଟା ହେଇଗଲା, ସବୁ ସାମାନ ମାନେ ଯୁଗାଡ଼ କରି ରଖିନେଲୁ। ଇଟା ମାଛ୍କେ ଦେଖ କଢ଼େଇଥି ଦେଇନେଲୁ। ଏଖେନ୍ ଗ୍ୟାସ୍କେ ନି ଲଗେଇ, ଇଟା ଗ୍ୟାସ୍ ଲଗା ହେବା ପରେ ଆଘ ମସଲା ଦିଆହେବା। ଦେଖ, ଯେନ୍ ପେଷ୍ଟ କରିଥିଲୁ ସେ ପେଷ୍ଟକେ ଦେଲୁ ଆଦେ ମାଛ୍ ଉପରେ। ଗ୍ୟାସ୍କେ ଏଖେନ୍ ଲଗା ନି ହେଇ, ଗ୍ୟାସ୍ ପରେ ଲଗା ହେବା। ଇଟା ମସଲା ଦିଆହେଇଛେ, ଇଟା ମାଛ୍ ଝାଲ୍ ଇଟା ରେଡ଼ି କରାହଉଛେ। ଇଟା ମସଲା ଦିଆହେଇଛେ। ତାପରେ ହଲ୍ଦି ପଡ଼ଲା ଦେଖୁନ୍। ହଲ୍ଦି ତମେ ତମର ଅନୁସାରେ ତମେ ହଲ୍ଦି ପକାବ ଗା, ତମେ ଯେନ୍ତା ଖାଇବ ବେଲେ। ଆଦେ ମିର୍ଚା ଗୁଣା ପଡ଼ଲା ଇଟା। ତାପରେ ଚିନି ଟିକେ ପକାବ, ଜହ ନି ପକାବ, ନା ତ ମିଠା ହେଇଯିବା ତୁନ୍ଟା। ଟିକେ ବାଗିର୍ ପକାବ। ତମକୁ ଯଦି ଖଟା ଦରକାର ଥିବ, ବିଲକୁଲ ନାଇଁ ପକାବ। ଏଇଟା ନୁନ୍ ପଡ଼ଲା। ତମକୁ ଯଦି ସାଙ୍ଗମାନେ, ତମକୁ ଯଦି ଖଟା ଦରକାର ଥିବା, ଚିନି ଦରକାର ନି ଥିବା ବେଲେ ଚିନି ନାଇଁ ପକାବ। ଆଉ ଏଇଟା କଞ୍ଚା ମିର୍ଚା ଯେନ୍ ଆମେ କାଟିଥିଲୁ, ଦୁଇ ଫାଲ କରିଥିଲୁ, ହେଟା ଦୁଇଟା ଦେଇନେଲୁ ଏଥି। ଆଉ ଯେନ୍ ଗୁଟା ଲେସୁନ୍ ମାନେ ହେଟା ଛିଲା ଛଡ଼କେଇକି ରଖିଥିଲୁ, ହେଟାକେ ଦେଇନେଲୁ। ଆଉ ତାର୍ ଉପରେ ସୁରଷୋ ତେଲ୍ 2 ଚାମଚ ଦେଇନେଲୁ। ଆଉ ଟିକେ ପାଏନ୍ ବାଗି ଦେଲୁ। ଦେଖ, ଟିକେ ପାଏନ୍, ଟିକେ ସେ ମସଲାଟା ହବା ବୋଲି ଟିକେ ପାଏନ୍ ଦେଇନେଲୁ। ଆଉ କଞ୍ଚା ଟମାଟର ଦେଖ ତାର୍ ଉପରେ ଦେଇନେଲୁ। ଆଉ ତାରପରେ ଏଇଟା ଟିକେ ହାଲକା ହାଲକା ହାତେ ଏଇଟା ଘାଣ୍ଟବ, ପୁରା ଜୋରସେ ନି। ତାପରେ ଦେଖ, ଏଇଟା ଫୁଟଲା, ଗ୍ୟାସ୍ ଲଗେଇକିରି ଏଇଟା ଫୁଟଲା। ତାପରେ ଏଇଟା ଢାପଲ। ଢାପି ନେଲ, ତାପରେ ଏଇଟା ଖୋଲିଲ।
5 ମିନିଟ୍ଟେ ଫୁଟବା ହେଲା, 5 ମିନିଟ୍ ଫୁଟବା। ତାପରେ ଢାପି ନବ। ତାପରେ ଏଟା ଖୁଲ୍ଲ ଦେଖ, ଏଇଟା ତେଲକେ କେନ୍ତା ଦେଖ ସାଇଡ଼୍ ସାଇଡ଼୍ କରି ନେଇଛେ। ଦେଖ, ତେଲ ସାଇଡ଼୍ ସାଇଡ଼୍ ହେଇଯାଇଛେ। ତାର ଉପରେ ଏଖେନ୍ ଧନିଆ ପତ୍ର ପକେଇଦେଲେ, ତାପରେ ଏଇଟା ରେଡ଼ି ହେଇଗଲା ଆମର୍ ମାଛ୍ ଝାଲ୍। କେନ୍ତା ଲାଗଲା ଯେ ଆମକୁ ଟିକେ କହିବେ ତ, କେନ୍ତା ଦିଶୁଛେ ଆମର୍ ମାଛ୍ ଝାଲ୍।